ବିନ୍ଦି, ଯେଉଁଟାକି ମୁଁ ମିସ୍ କରୁଛି। ଗୋଟେ ମୁସଲିମ ହେଇଗଲି ମୁସଲିମକୁ ବାହା ହେଲା ପରେ। ପୂର୍ବରୁ ହିନ୍ଦୁ ହିଁ ଥିଲି ମୁଁ। ସିଏ ବି ଭଗବାନ ଆଉ ଆଲ୍ଲାହ ସମସ୍ତଙ୍କୁ ସେ ଏକା ମାନନ୍ତି ଆମେ। ହଁ, ସେ ଜଣେ ମୁସଲିମ। ଘରେ ଠାକୁର କ'ଣ ପାଇଁ ରଖିନ ଦିଦି? ସିନ୍ଦୁର କ'ଣ ପାଇଁ ପିନ୍ଧୁନ? ଟିକିଲି କ'ଣ ପାଇଁ ପିନ୍ଧୁନ? ଏବେ କୌଣସି ଭିଡ଼ିଓରେ, ବ୍ଲଗ୍ରେ ଆପଣଙ୍କର ମନ୍ଦିର ଯିବାର ଭିଡ଼ିଓ ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ। ଆପଣଙ୍କର ଝଡ଼ା ଫୁଙ୍କା ପାଇଁ ଆପଣ କୌଣସି ପଣ୍ଡିତ ଆଉ କୌଣସି ବ୍ରାହ୍ମଣଙ୍କ ପାଖକୁ କ'ଣ ପାଇଁ ଯାଉନାହାନ୍ତି? କ'ଣ ପାଇଁ ସେ ମୌଲାନାଙ୍କ ପାଖକୁ ଯାଉଛନ୍ତି? ମୁସଲମାନ ଲୋକମାନେ ଯାଇଥାନ୍ତି ମୌଲାନାଙ୍କ ପାଖକୁ, ଆପଣ ତ ହିନ୍ଦୁ, କ'ଣ ପାଇଁ ଯାଉଛନ୍ତି ମୌଲାନାଙ୍କ ପାଖକୁ? କିଛି ଭଉଣୀ, ତମ ବାପ ଘର କେଉଁଠି, ତମ ଶାଶୁ ଘର କେଉଁଠି, ତମ ମାମୁଁ ଘର କେଉଁଠି, ଆମେ ଜାଣିପାରୁନୁ। ଆକ୍ଚୁଆଲି ତମ ଭୁଲ ନୁହଁ, କାରଣ ଯେଉଁ ଆପଣମାନେ ନୂଆ ନୂଆ ଯୋଡ଼ି ହେଇଛନ୍ତି ତ ଆପଣମାନଙ୍କର କନଫ୍ୟୁଜ୍ ହେଉଥିବ ଏଇଥିପାଇଁ। ତ ମୁଁ ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେଇଦେବି। ଦିଦି, ଆପଣ ବହୁତ କନଫ୍ୟୁଜନରେ ଆମକୁ ପକାଉଛନ୍ତି। ଆମେ ଆପଣଙ୍କର ଭିଉଅର୍ସ, ସବସ୍କ୍ରାଇବର। ଆପଣ ଆମକୁ ମିଛ କ'ଣ ପାଇଁ କହୁଛନ୍ତି? କ'ଣ ପାଇଁ କେବେ କହୁଛନ୍ତି ପଟେଲ, ପାଟିଲ, କେତେବେଳେ କେଉଁ ଟାଇଟଲ୍ ଆପଣମାନେ ଲଗାଉଛନ୍ତି? କ'ଣ ପାଇଁ ମିଛ କହୁଛନ୍ତି ଆମକୁ? କ'ଣ ପାଇଁ ସବୁବେଳେ କନଫ୍ୟୁଜନରେ ରଖୁଛନ୍ତି? ତମେ ଜାଣିଥିଲ ନା ତମ ଆଈଙ୍କର ଡେଥ୍ ହେଇଯିବ, ଯେଉଁଦିନ ତମେ ଘରୁ ବାହାରିକି ମୁମ୍ବାଇ ପାଇଁ ଆସୁଥିଲ, ସେଇଦିନ ତମେ ଜାଣି ଶୁଣିକି ମୁମ୍ବାଇ ପଳେଇ ଆସୁଥିଲ, କାରଣ ତମ ହଜବେଣ୍ଡ ମୁସଲମାନ ନା, ସେଥିପାଇଁ ସେ ସେଇଠି ତମ ଶୁଦ୍ଧ କାମରେ ଯୋଗଦାନ ଦେଇପାରିବେନି। ଆଉ ସେଥିପାଇଁ ତମେ ତାଙ୍କୁ ମୁମ୍ବାଇରେ ଛାଡ଼ିକି ପୁଣି ରିଟର୍ନ ତମେ ତମ ଝିଅକୁ ନେଇକି ଏକୁଟିଆ ଯାଇଥିଲ। ତମ ହଜବେଣ୍ଡ ଏଇଥିପାଇଁ ଗଲେନି, କାରଣ ସେ ମୁସଲମାନ, ହିନ୍ଦୁ କାମରେ ଯୋଗଦାନ ଦେଇପାରିବେନି। ଆପଣଙ୍କର କୌଣସି ବି ବ୍ଲଗ୍ ଆମେ ଦେଖୁଛୁ, କେବେ ଆପଣଙ୍କ ବାର ଫିକ୍ସ ନାହିଁ। ଯେତେବେଳେ ଦେଖିଲା ବେଳକୁ non veg, non veg, non veg. ମୁସଲମାନ ମାନେ ବେଶୀ କରିକି ନନଭେଜ୍ ଖାଇଥାନ୍ତେ। ଆପଣ ଯେବେ ଆମର ହିନ୍ଦୁ ଘରର, ଓଡ଼ିଆ ଘରର ଝିଅମାନେ ବାର ପାଳିଥାନ୍ତି, ମଙ୍ଗଳବାର ହଉ କି ସୋମବାର ହଉ କି ଗୁରୁବାର ହଉ, ଆପଣ ତ ସଂକ୍ରାନ୍ତି ପର୍ଯ୍ୟନ୍ତ ମାନୁନାହାନ୍ତି, ଆଇଁଷ ଖାଇଦେଉଛନ୍ତି। ରୁହ, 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 ରୁହ। କ'ଣ ଲାଗୁଛି ନା ମୁଁ ପୁରା ମୁସଲିମ ଭଳିଆ? ସତ କଥା କୁହନ୍ତୁ, ମୁଁ ଏଇ ଲୁକ୍ରେ କେମିତି ଲାଗୁଛି ଆପଣମାନଙ୍କୁ? ଲାଗୁଛି ନା ଏକଦମ ପୁରା ମୁସଲିମ ଝିଅ ଭଳି? ସତ କଥା କୁହନ୍ତୁ, ମୁଁ କେମିତି ଦେଖାହେଉଛି? କମେଣ୍ଟ ବକ୍ସରେ କହିବେ। ଯେତେବେଳେ ମୁଁ ମୁସଲିମକୁ ବାହା ହେଇଛି ତ ମୁସଲିମ ଭଳିଆ ତ ରହିବା ନିହାତି ଆବଶ୍ୟକ ନା, ତ ସେଥିପାଇଁ ପୁରା ମୁସଲିମ ଭଳିଆ ରେଡ଼ି ହେଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପଳେଇ ଆସିଲି। କେମିତି ଲାଗୁଛି କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ କହିବେ। ପୁରା ଆଜି ମୁସଲିମ ଭଳିଆ ରେଡ଼ି ହେଇଛି, ସବୁ କିଛି ପିନ୍ଧିଛି ଆଜି ଆଉ ପୁରା ମୁସଲିମ ଭଳିଆ ରେଡ଼ି ହେଇଛି। ଇଏ ହେଉଛି ମୋର ମୁସଲିମ ଲୁକ୍, ମାନେ ମୁସଲମାନ ହଜବେଣ୍ଡର ମୁସଲମାନ ସ୍ତ୍ରୀ। କେମିତି ଲାଗୁଛି ମୁଁ? ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସତ କଥା କହିବେ କମେଣ୍ଟରେ, ମୁଁ କେମିତି ଦେଖାହେଉଛି। ପ୍ଲିଜ୍ ସାଙ୍ଗମାନେ, ଭଲ ଲାଗୁନି ବୋଲି ତ ବିଲକୁଲ ବି କମେଣ୍ଟରେ କହିବେନି, ମୋ ମନ ଦୁଃଖ ହେଇଯିବ। ପୁଣି ଏତେ କଷ୍ଟରେ ରେଡ଼ି ହେଇକି ଆସିଛି, ଜମାରୁ ବି ଅଭ୍ୟାସ ନାହିଁ ଏସବୁ ଜିନିଷରେ। ଆପଣମାନଙ୍କ ପାଇଁ ଖାସ୍ ମୁଁ ଏସବୁ ରେଡ଼ି ହେଇକି ଆସିଛି। ମୋ କଷ୍ଟରେ କିଛି ବି ମୂଲ୍ୟ ରହିବନି ଯଦି ଆପଣମାନେ କହିବେ କି ମୁଁ ଭଲ ଦେଖାହେଉନି ବୋଲି। ତା ଅପେକ୍ଷା ଆପଣମାନେ ହିଁ ଭାବୁଥିବେ ନା କି ମୁସଲିମକୁ ବାହା ହେଇଛି ତ ଏଇଭଳି ରହୁଥିବ ସବୁବେଳେ, ଏଇଭଳି ଲୁକ୍ ରହୁଥିବ ତାର ସବୁବେଳେ। କାରଣ ମୁଁ ବି ଗୋଟେ ମୁସଲିମ ହେଇଗଲି ମୁସଲିମକୁ ବାହା ହେଲା ପରେ। ଆପଣମାନଙ୍କ ଥିଙ୍କିଙ୍ଗ ପାଇଁ ମୁଁ ଆଜି ଏଇଭଳିଆ ସଜ ହେଇଛି ଆଉ ଏଇଭଳିଆ ରେଡ଼ି ହେଇଛି। ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଫାଷ୍ଟ ତ ମୁଁ କେମିତି ଦେଖାହେଉଛି, ଦେନ୍ ଆପଣମାନେ ବ୍ୟାଡ୍ କମେଣ୍ଟ ଦେଇପାରିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାଡ୍ କମେଣ୍ଟ ଦେବା ପୂର୍ବରୁ ଆପଣମାନେ ମୋ ଲୁକ୍ ଉପରେ ଗୋଟେ କମେଣ୍ଟ ଦେବେ, ତାପରେ ବ୍ୟାଡ୍ କମେଣ୍ଟ ଦେଲେ ମୋତେ ଖୁସି ଲାଗିବ। ଓକେ, କେମିତି ଦେଖାହେଉଛି ପ୍ଲିଜ୍ କହିବ। I love this look. ସତରେ ମୋତେ ଏମିତି ରହିବା ପାଇଁ ସବୁଦିନ ଯଦି କେହି କହିବେ ନା, ମୁଁ ସବୁଦିନ ରହିବା ପାଇଁ ରେଡ଼ି ଅଛି ଏମିତି। ଏତେ ସୁନ୍ଦର ଲୁକ୍ ଆସୁଛି, ଆଉ କ'ଣ ଦରକାର ଜୀବନରେ କହୁନାହାନ୍ତି? କେତେ ସୁନ୍ଦର ଦେଖାହେଉଛି ଦେଖୁନାହାନ୍ତି? ହଁ, ଖାଲି ଗୋଟେ ଜିନିଷର କମି ଲାଗୁଛି, କାରଣ ମୋର ସବୁବେଳେ ଫେଭରେଟ୍ ଥାଏ ଜିନିଷଟି ହେଉଛି ଟିକିଲି। ବଟ୍ ଟିକିଲି ସବୁବେଳେ ଫେଭରେଟ୍ ଥାଏ ବିନ୍ଦି, ଯେଉଁଟାକି ମୁଁ ମିସ୍ କରୁଛି, ମୁଁ ଲଗେଇ ପାରୁନି। ମୋର ବହୁତ ଫେଭରେଟ୍ ବିନ୍ଦି। ଆପଣମାନେ ଭାବୁଛନ୍ତି କ'ଣ ମୋତେ ଟିକିଲି ପିନ୍ଧିବା ପସନ୍ଦ ନୁହେଁ କି ଆପଣ ମୁଁ ପିନ୍ଧୁନି? ଆରେ ଭାଇ, ଯେଉଁ ଜିନିଷରେ ଆପଣ ଗୋଟେ ଥର ପଶି ସାରିଛନ୍ତି, ସେଇ ଜିନିଷରେ ଆପଣମାନେ ବାହାରି ପାରିବେନି କେବେ। ତ ଆପଣମାନଙ୍କର ଖୁସି, ଆପଣମାନଙ୍କର ଇଚ୍ଛାକୁ ସେଇଠି ମାରିବାକୁ ପଡ଼ିଥାଏ, କାରଣ ଆମେ ଯେଉଁ ଜିନିଷଟା ଉପରେ ଫଲୋ କରୁଛନ୍ତି, ଆମେ ସେଇ ଜିନିଷଟାକୁ ହିଁ ଫଲୋ କରିବା। କ'ଣ ପାଇଁ ଆମେ ଇଆଡ଼ୁ ସିଆଡ଼ୁ ଜିନିଷକୁ ମଝିରେ ପୂରେଇକି ଆମେ ଇନସଲ୍ଟ କରିବା କୌଣସି ଜିନିଷକୁ, କୁହନ୍ତୁ ତ? ସିଧା ଡାଇରେକ୍ଟ ଉପରେ ମୁଁ ଆପଣମାନଙ୍କ ସହ କଥା ହେବା ପାଇଁ ଆସୁଛି। ଏସବୁ ଏବେ ବନ୍ଦ କର, ନାଟକ ବନ୍ଦ କର। ଏବେ ସରିଲା ଯାତ୍ରା, ନାଟକ, ଫିଲ୍ମ ସବୁ ସରିଲା ଭାଇ। ପ୍ୟାକଅପ୍, ପ୍ୟାକଅପ୍। ଆମେ ଆମ ରିଅଲ୍ ଲାଇଫ୍ରେ ଆସୁଛନ୍ତି ଏବେ। ରୁହ, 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 ସମସ୍ତେ ରୁହ, ସମସ୍ତଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ମିଳିବ। ଆପଣମାନେ ଭାବୁଥିବେ ଇଏ ପୁଣି କ'ଣ ହେଇଗଲା, ଇଏ କ'ଣ ନାଟକ କରୁଛି ନା କ'ଣ? ନା ନା, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଜି ମୁଁ ଆପଣମାନଙ୍କୁ ଦେଇଦେବି। ବୋଧେ ଆପଣମାନଙ୍କୁ ମେ ବି ଏଇ ଜିନିଷ ପାଇଁ ଅପେକ୍ଷା ନଥିବ, ବଟ୍ ମୋତେ ଏଇଟା बेसब्री से इंतजार था କି ଇଏ ଦିନ କେବେ ଆସିବ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯିବି ଏଇସବୁ ଜିନିଷ। ଆଉ ତା ଅପେକ୍ଷା ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିଛନ୍ତି କି ମୁଁ ଆଜି କେଉଁ ଟପିକ୍ରେ କଥା ହେବା ପାଇଁ ଯାଉଛି। ହଁ, ଆପଣମାନଙ୍କର ଅପେକ୍ଷାର ଫଳ ସରିଯାଇଛି। ଆପଣମାନଙ୍କର କନଫ୍ୟୁଜନର ଦୂର ଆଜି ମୁଁ କରିଦେବି। ଆପଣମାନେ ଆଉ ବିଲକୁଲ ବି କନଫ୍ୟୁଜନ୍ ହେବେନି, ଆଉ କୌଣସି ଜିନିଷର ମୋତେ କ୍ୱେଶ୍ଚନ୍ କରିବେ ନାହିଁ କି ଏଇ ଜିନିଷଟା ତୁମ ଘରେ କ'ଣ ପାଇଁ ହେଉନି। ଯେତିକି ବି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ସବୁଠୁ ଅଧିକ ଖୁସି ମୁଁ ଥିଲି କି ଏଇସବୁ ଜିନିଷର ଆପଣମାନଙ୍କୁ ଆନ୍ସର୍ ଦେବି। ଏଇସବୁ।
ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଆପଣମାନେ ମୋତେ ସବୁବେଳେ କହୁଛନ୍ତି କି ମୁଁ ମିଛ କହୁଛି, ମିଛ କହୁଛି। ଆପଣମାନଙ୍କ ଭିଉଅର୍ସକୁ ଆପଣ ମିଛ କହୁଛନ୍ତି, କନଫ୍ୟୁଜନରେ ରଖୁଛନ୍ତି। ମୋତେ ବହୁତ ହି ଖରାପ ଲାଗେ। କାରଣ କୌଣସି ଜିନିଷ ଯଦି କେହି କରୁଛି, ତା ପଛରେ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ରିଜନ୍ ଥିବ। ତ ମୋ ପଛରେ ବି ସେମିତି କିଛି ଗୋଟେ ବଡ଼ ରିଜନ୍ ଥିଲା। ତ ମେ ବି ଆଜି ସେ ଟାଇମ୍ ଆସିଯାଇଛି। ଟାଇମ୍ ଆସିଛି କହିଲେ ଚଳିବ, ନ ଆସିଛି କହିଲେ ଚଳିବ। କାରଣ ମୁଁ ଆପଣମାନଙ୍କ ପାଇଁ ଆଜି ଏଇସବୁ ଜିନିଷ ସେୟାର କରିବା ପାଇଁ ଯାଉଛି। ବହୁତ ବହୁତ ହିମ୍ମତର ସାଙ୍ଗରେ, ବହୁତ ସାହସର ସାଙ୍ଗରେ, ମୁଁ ଛାତିରେ ପଥର ରଖିକି ମୁଁ ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। କାରଣ ମୁଁ ଭାବିନଥିଲି, ଜଷ୍ଟ ଶୋଇଥିଲି, ଉଠିଲି ମୁଁ। ଆପଣମାନଙ୍କର କିଛି ବି ଆବାଜ ଆସୁଥିବ ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିବେ। ଝିଅକୁ ଶୋଇ ସାରିଲା ପରେ ମୁଁ ଏ ଭିଡ଼ିଓଟି ବନାଉଛି। ପଛରେ ଆମର କୁଲର୍ର ଆବାଜ ଆସୁଛି ଆପଣମାନଙ୍କୁ, କାରଣ ଆମ ଏଠି ବହୁତ ଗରମ, ବିଲକୁଲ ବି ଥଣ୍ଡା ନାହିଁ ଆମ ଏଠି। ସେଥିପାଇଁ, ମାନେ ମୁମ୍ବାଇରେ ଥଣ୍ଡା ନାହିଁ, ପୁରା ଗରମ ଲାଗୁଛି। ସେଥିପାଇଁ ଆମେ କୁଲର୍ ଲଗେଇକି ଶୋଉଛୁ। ଛାଡ଼ ସେ କଥା, ଆମେ ସେ କଥା ପଛରେ ଡିସ୍କସନ୍ କରିବା। ଏବେ ଆମେ ଯେଉଁ ଡିସ୍କସନ୍ କରିବା ପାଇଁ ଆଇଛନ୍ତି, ଯେଉଁ ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ଆସିଛନ୍ତି, ସେଇ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ କଥା ହେବା। ଫାର୍ଷ୍ଟ କିଛି ଭଉଣୀମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଦେଉଛି। ଫାର୍ଷ୍ଟ କିଛି ଭଉଣୀମାନେ ମୋତେ କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି, ମୁମ୍ବାଇରେ ମୁଁ କେଉଁ ଜାଗାରେ ରହୁଛି। ତ ମୁମ୍ବାଇରେ ମୁଁ ନଭି ମୁମ୍ବାଇ ପନଭେଲରେ ରହୁଛି, first question. Then second question, ଓଡ଼ିଶାରେ ମୋ ବାପ ଘର କେଉଁଠି, ମୋ ମାମୁଁ ଘର କେଉଁଠି? ତ ଭଦ୍ରକ ଜିଲ୍ଲାରେ ହିଁ ମୋ ବାପ ଘର, ମାମୁଁ ଘର ଗୋଟେ, ସବୁ କିଛି, ବାସ୍ ଖାଲି ଗାଁ ଅଲଗା ଅଲଗା। ଯେମିତିକି ଧାମନଗର ହେଉଛି ମୋ ନିଜ ଗାଁ, ମାନେ ମୋ ବାପାଙ୍କ ଗାଁ, ମାନେ ମୋ ନିଜ ଗାଁ। ଆଉ ଧୂସୁରୀ ହେଉଛି ମୋ ମାମୁଁ ଘର ଗାଁ। ତ ମୋ ମାମୁଁ ଘର ଗାଁ ଯେଉଁ, ସିଏ ମୋ ନିଜ ବାପ ଘର କହିଲେ ଚଳେ ଆଉ ମୋ ମାମୁଁ ଘର କହିଲେ ଚଳେ। କାରଣ ମୁଁ ସେଇଟାକୁ ପିଲାଦିନରୁ ସେଇଠି ଜନ୍ମ ହେଇଛି, ସେଇଠି ପାଠ ପଢ଼ିଛି, ସେଇଠି ବଡ଼ ହେଇଛି। ତ ମୁଁ ସବୁକିଛି ସେଇଟାକୁ ହିଁ ମାନିକି ଚଳିଛି ଆଜି ପର୍ଯ୍ୟନ୍ତ, ବାପ ଘର, ମାମୁଁ ଘର ସବୁକିଛି। କାରଣ ମୋ ବାପ ଘରେ ଆଉ ପୁଣି ମୋ ନିଜ ଗାଁ ସାଙ୍ଗରେ କିଛି ସମ୍ପର୍କ ସେମିତି କିଛି ନାହିଁ। ସୋ ତ ଆମେ ସେସବୁ ଆପଣମାନଙ୍କ କ୍ୱେଶ୍ଚନ୍ ମିଳିଗଲା। ତ ଏବେ ଯେଉଁ ମାମୁଁ ଘର ସହିତ ସମ୍ପର୍କ ବି, ସେଇଟା ବି ସାୟଦ ଏଇ ଭିଡ଼ିଓ ପରେ ଭାଙ୍ଗି ଯାଇପାରେ ମେ ବି। ତ ଛାଡ଼, ସେସବୁକୁ ଆମେ ଦୂର କରିବା। ଆମେ ଯେଉଁ ଭିଡ଼ିଓ ଉପରେ ଆସୁଛନ୍ତି, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ଦିଦି ସିନ୍ଦୁର ଫିନ୍ଦୁର ଯାହା ବି ଏ ଟୁ ଜେଡ଼୍ ଆପଣମାନେ ଦେଖିଲେ, ଆପଣମାନଙ୍କର କ୍ୱେଶ୍ଚନ୍ ଯାହା ଥିଲା। ତ ଟପିକ୍ ଆଉ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା, ଯେଉଁ ଆମର ଆଇର ଡେଥ୍ ହେଇଥିଲା, ତ ମୋ ହଜବେଣ୍ଡ ବି କ'ଣ ପାଇଁ ପଳେଇ ଆସିଥିଲେ, ଆମେ ସେଇଦିନ ହିଁ ଘରକୁ ରିଟର୍ନ ପଳେଇ ଆସିଥିଲୁ, କ'ଣ ପାଇଁ ଆସିଥିଲୁ? ତ ହଁ, ଆଜି କହିଦେବି, ସତ କୁହ, କହିବେ କି ନାହିଁ? ଆପଣମାନେ ବ୍ୟାଡ଼୍ କମେଣ୍ଟସ୍ କରିବେନି ପ୍ଲିଜ୍, କେଉଁ କହୁଛି, ବ୍ୟାଡ଼୍ କମେଣ୍ଟସ୍ କରିବେନି, ହେଲା। ତ ମୁଁ ଲୁଚେଇବାର କାରଣ ବି ମୁଁ କହିଦେବି ଆପଣମାନଙ୍କୁ। ତ ମୋତେ କେହି ବ୍ୟାଡ଼୍ କମେଣ୍ଟସ୍ କରିବ ନାହିଁ, ପ୍ରମିସ୍ କରନ୍ତୁ, ଓକେ? କାହାର କିଛି ନିଶ୍ଚିତ ଭାବରେ ଯଦି କେହି କିଛି ଭୁଲ କରୁଛି ଠିକ୍ କରୁଛି, ସେ ତା ନିଜ ଲାଇଫ୍, ଇଏ ମୋ ପର୍ସନାଲ୍ ଲାଇଫ୍। ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନ ହେବା ଆବଶ୍ୟକ। ତ ଇଏ ହେଉଛି ମୋ ପର୍ସନାଲ୍ ଲାଇଫ୍, ମୁଁ ଖୁସିରେ ଅଛି, ମୋତେ କିଛି ଅସୁବିଧା ନାହିଁ, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ବି କିଛି ପ୍ରୋବ୍ଲେମ୍ ନ ହେବା ଦରକାର। ସୋ ୟେସ୍, मेरी ହଜବେଣ୍ଡ ଏକ ମୁସଲିମ है, ଓକେ। ଆପଣମାନେ ଏଇଟା ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲେ କେବେଠାରୁ। ମତଲବ ହାଲାକି ଆପଣମାନଙ୍କୁ ଏଇ କଥା ଆଗରୁ ଜଣାଥିଲା, ଆପଣମାନେ ଗେସ୍ ବହୁତ ଥର କରିଛନ୍ତି, ଆପଣମାନେ ମୋତେ କମେଣ୍ଟରେ ବି କହିଛନ୍ତି। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ବି କେବେ କେବେ କେହି କେହି କମେଣ୍ଟ କରନ୍ତି କି ଆପଣ ମୁସଲମାନଙ୍କୁ ବାହା ହେଇଛନ୍ତି, ଆପଣଙ୍କ ହଜବେଣ୍ଡ ଜଣେ ମୁସଲିମ ବୋଲି। ଆପଣମାନେ କମେଣ୍ଟ କରି କହିଛନ୍ତି। କାରଣ ଆପଣମାନେ ଯେଉଁଟା ଦେଖାଯାଏ ଲୋକଙ୍କୁ, ଦେଖ, ମୁଁ କେତେ ଲୁଚା ପାଇଁ ଚାହିଁଲେ ବି ସେଟା ଲୁଚେଇ ପାରିବିନି। କାରଣ ଯେଉଁ ଜିନିଷଟା ଦେଖାଯାଉଛି, ସେଇଟାକୁ ମୁଁ କେବେ ଲୁଚେଇ ପାରିବିନି ଆପଣମାନଙ୍କ ଠାରୁ। ଗୋଟେ ଜିନିଷକୁ ଯଦି ମୁଁ ଚାହିଁବି କି ଗୋଟେ 6 ମାସ କି ବର୍ଷେ ମୁଁ ତାକୁ ଲୁଚେଇବା ପାଇଁ, କେତେ ଦିନ ଅପେକ୍ଷା ମୁଁ ଆପଣମାନଙ୍କ ଠାରୁ ଲୁଚେଇ ପାରିବି? ମୁଁ ଆଜିକୁ ଗୋଟେ ବର୍ଷ ହେଇଗଲାଣି ମୋ ବ୍ଲଗ୍ଟି, ମାନେ ବ୍ଲଗ୍ ଷ୍ଟାର୍ଟ କରିଛି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି। ସେବେଠାରୁ ଆପଣମାନେ ଗେସ୍ କରିଚାଲିଛନ୍ତି, ଗେସ୍ କରିଚାଲିଛନ୍ତି। ତ ଆଜି ସେ ଦିନ ଆସିଯାଇଛି, ଆପଣମାନଙ୍କ ସହିତ ସେୟାର କରିଦେଲି, ହଁ, ମୋ ହଜବେଣ୍ଡ ଜଣେ ମୁସଲିମ୍ ବୋଲି। ହଁ, ମୁଁ ହିନ୍ଦୁ, ମାନେ ବାହାଘର ପୂର୍ବରୁ ହିନ୍ଦୁ ହିଁ ଥିଲି। ମୁଁ ହିନ୍ଦୁ ଘରର ଝିଅ। ହିନ୍ଦୁ ହେଇକି ଗୋଟେ ମୁସଲମାନଙ୍କୁ ବାହା ହେବା, ଆପଣମାନଙ୍କର 100 କ୍ୱେଶ୍ଚନ୍ ଥିବ କି କ'ଣ ପାଇଁ ଗୋଟେ ହିନ୍ଦୁ ହେଇକି ମୁସଲମାନଙ୍କୁ ବାହା ହେଲ। ଦେଖ, ସେମିତି କିଛି ବଡ଼ ରିଜନ୍ ନାହିଁ କି ମୁସଲିମ ହିନ୍ଦୁ। ମୁଁ ମୋ ମନରେ ସେମିତି ଆଜି ପର୍ଯ୍ୟନ୍ତ ମୁଁ ଭାବିନି କି ମୁସଲିମ ହିନ୍ଦୁ, ସେମିତି କିଛି ମୁଁ ଭାବିନି। ମୋତେ ଗୋଟେ ଦରକାର ଥିଲା ଗୋଟେ ଭଲ ଲାଇଫ୍ ପାର୍ଟନର ଆଜିକା ଟାଇମ୍ରେ। ତ ମୋତେ ଗୋଟେ ସେମିତି ପାର୍ଟନର ମିଳିଲେ, ମୁଁ ଖୁସିରେ ଅଛି, ମୋତେ ରେସପେକ୍ଟ ଦେଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋର କେୟାର କରୁଛନ୍ତି, ମୋତେ ବୁଝୁଛନ୍ତି, ସେଇଟା ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଓକେ। ତ ସେକେଣ୍ଡ ଥିଙ୍ଗ, ମୁଁ କାଷ୍ଟକୁ ଅଲଗା ରଖୁଛି, ମାନେ ଧର୍ମକୁ ଅଲଗା ରଖୁଛି। ବାକି ଗୋଟେ ମଣିଷ ଦରକାର ଥିଲା, ଭଲ ମଣିଷ ଯିଏ ମୋତେ ବୁଝିପାରୁଥିବ, ବାସ୍ ସେମିତି ଗୋଟେ ମଣିଷ ମୋତେ ମିଳିଛି। ଆଉ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବିନି, I mean ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି, ଓପନଲି ମୁଁ ଆଉ ଯଦି ଆପଣମାନଙ୍କୁ ଖୋଲିକି ସବୁ କିଛି ବୁଝେଇବି, ତାହେଲେ ଆପଣମାନେ ମୋତେ କହିବେ କି ମୁଁ ମୋ ସିମ୍ପତି ପାଇବା ପାଇଁ ମୁଁ ଆପଣମାନଙ୍କୁ ଇଏ କରୁଛି। ମୁଁ କହିବିନି। ଯଦି ଆପଣଙ୍କ ମନ ଭିତରେ ଯଦି ନଫରତ ଅଛି, ଘୃଣା ଅଛି ମୁସଲମାନଙ୍କୁ ନେଇକି, ତ ଭଲ ଭଲ କଥା, ଆପଣମାନଙ୍କ ମନରେ ଅଛି, ସେଇଟା ମୋର କିଛି ଅସୁବିଧା ନାହିଁ। ଦେଖ, ସମସ୍ତଙ୍କ ମନରେ କିଛି ନା କିଛି ଭାବନା ଥାଏ ଲୋକମାନଙ୍କୁ ନେଇକି। ସେଇଟା ଆମେ କାହା ଥିଙ୍କିଂ, କାହା ଭାବନାକୁ ଆମେ ବଦଳେଇ ପାରିବାନି। ଆପଣମାନଙ୍କ ମନରେ ଯଦି ଅଛି, ଘୃଣା ଅଛି ମୁସଲମାନଙ୍କ ପାଇଁ, ତ ଘୃଣା ସେଇଟାକୁ ମୁଁ ବଦଳେଇ ପାରିବିନି। ବଟ୍ ଏଇଟା ମୋ ପର୍ସନାଲି, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ସବୁବେଳେ ପାଞ୍ଚଟା ଆଙ୍ଗୁଳି ଆମ ସମାନ ନଥାଏ, ସବୁବେଳେ ସବୁ ଲୋକ ସମାନ ନଥାନ୍ତି। ଯେଉଁଟା ଆମ ଆଖିକୁ ଦେଖାଯାଏ, ସେଇଟା କେବେ ସତ ହେଇଥିବ ବୋଲି ମାନେ ନାହିଁ। ତ ସେମିତି କିଛି ମୋ ସାଙ୍ଗରେ ବି ହେଇଛି, ତ ଯେଉଁଥିପାଇଁ କି ମୋତେ ତ ଆଜି ପର୍ଯ୍ୟନ୍ତ ସେମିତି କିଛି ଲାଗିନି, ଆଉ ନା ତ ମୋ ମନରେ କେବେ ଘୃଣା ଆସିଛି ମୁସଲମାନଙ୍କୁ ନେଇକି କି। ମୁଁ ଆଜିକି 8 ବର୍ଷ ହେଇଗଲାଣି ମୁଁ ମ୍ୟାରେଜ୍ କରିକି, ମୋ ବାହାଘରକୁ 8 ବର୍ଷ ହେଇଗଲାଣି, ଦୁଇଟା ଛୁଆର ମା ହେଇସାରିଲିଣି। ଇନଫ୍ୟାକ୍ଟ ମୋର 8 ବର୍ଷ ପୂର୍ବରୁ ମୁଁ 7 ବର୍ଷ ରିଲେସନସିପ୍ରେ ଥିଲି ସେଇ ମୁସଲମାନ ପୁଅ ସାଙ୍ଗରେ, ସେଇ ଗୋଟିଏ ପିଲା ସାଙ୍ଗରେ। ମୁଁ ଆଜି ତା ବାହାଘର ପୂର୍ବଠାରୁ ନେଇକି ବାହାଘର ଦୁଇଟା ପିଲା ହେଲା ପର୍ଯ୍ୟନ୍ତ ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଫିଲ୍ କରିପାରିଲିନି କି ମୁସଲିମମାନଙ୍କର କିଛି ତ ଫଲ୍ଟ ଅଛି ଯେଉଁଥିପାଇଁ ହିନ୍ଦୁମାନେ ଘୃଣା କରୁଛନ୍ତି। ତ ମୁଁ ଆଜି ପର୍ଯ୍ୟନ୍ତ ସେଇଟା ବୁଝି ହିଁ ପାରିଲିନି କ'ଣ ପାଇଁ ହିନ୍ଦୁ ଲୋକମାନେ ଘୃଣା କରୁଛନ୍ତି ମୁସଲିମମାନଙ୍କୁ। ମୁଁ ଭାବେ ସବୁ ଧର୍ମ ଏକା, ସବୁ ମଣିଷ ଏକା, ସବୁ ଭଗବାନ ଏକା, ସବୁ ଆଲ୍ଲା ଏକା, ସମସ୍ତେ। ଆଉ ଯଦି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ଆପଣ ମୁସଲମାନ ମାନେ ଆଲ୍ଲାକୁ ମାନୁଛନ୍ତି କି ଭଗବାନଙ୍କୁ ମାନୁଛନ୍ତି, ମୁଁ ସମସ୍ତଙ୍କୁ ମାନୁଛି। ମୁଁ କେତେବେଳେ ମୋ ମୁହଁରୁ ଆଲ୍ଲା ବାହାରି ଯାଉଛି, କେତେବେଳେ ମୋ ମୁହଁରୁ ଭଗବାନ ବାହାରି ଯାଉଛି। ଆପଣମାନେ ଏବେ ରିସେଣ୍ଟଲି ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ଗାଁକୁ ଯାଇଥିଲି, ମୁଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ଆପଣମାନେ ଦେଖିଥିବେ। ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ମୋ ହଜବେଣ୍ଡ ବି ଯାଇଥିଲେ, ସେ ମନ୍ଦିର ଭିତରକୁ ଯାଇଥିଲେ। ଇନଫ୍ୟାକ୍ଟ ସେ ଠାକୁରଙ୍କୁ ଛୁଇଁଥିଲେ, ସବୁ କିଛି କରିଥିଲେ, ପ୍ରସାଦ ଖାଇଥିଲେ, ଖାଲି ପାଦରେ ପୁରା ସିଡ଼ି ଚଢ଼ିଥିଲେ। ଯଦି ସେ ଚାହିଁଥାନ୍ତେ ଯାଇନଥାନ୍ତେ। ସେ ସେମିତି ତାଙ୍କ ମନରେ ବି ନାହିଁ। ଗଣପତି ଯେତେବେଳେ ବିସର୍ଜନ ହୁଏ, ସେ ଯାଇକି ନିଜେ ଗଣପତି ଠାକୁରଙ୍କୁ ଧରିକି ପାଣି ଭିତରେ, ଯେଉଁ ଗଡ଼ିଆ ଭିତରେ ପଶିକି, ଆମ ଏଠି ପୋଖରୀ ଭିତରେ ପଶିକି ସେ ଗଣପତି ବିସର୍ଜନ କରନ୍ତି। ତ ସିଏ କେବେ ସେମିତି କିଛି ମାନିନାହାନ୍ତି। ପିଲାଦିନରୁ ସିଏ ବି ଭଗବାନ ଆଉ ଆଲ୍ଲା ସମସ୍ତଙ୍କୁ ସେ ଏକା ମାନନ୍ତି। ଆମ ଘର ସେମିତି କିଛି ନାହିଁ। ହଁ, ସେ ଜଣେ ମୁସଲିମ, ସେ ଜଣେ ମୁସଲିମ, ପିଓର ମୁସଲିମ, ଯେଉଁଟାକି ହଁ କେବଳ ମୋ ଶାଶୁ ଥିଲେ, ଯେଉଁ ଡେଥ୍ ହେଇଛି, ମୋ ଶାଶୁ ହିଁ କେବଳ ସେ ମାନନ୍ତି, କେବଳ ସେ ଆଲ୍ଲାକୁ ହିଁ ମାନନ୍ତି, କେବଳ ଆଲ୍ଲାକୁ ମାନନ୍ତି, ଆଉ ମୋ ନଣନ୍ଦ, ବାସ୍। ମୋ ଶାଶୁ ଆଉ ନଣନ୍ଦକୁ ଛାଡ଼ିଦେଲେ ଆମ ଘରେ ସେମିତି କେହି ନାହାନ୍ତି କି ଯେଉଁମାନେ କେବଳ ଆଲ୍ଲା ଆଲ୍ଲା କରନ୍ତି। ସେ ଆଲ୍ଲା ବି ମାନନ୍ତି, ଭଗବାନଙ୍କୁ ମାନନ୍ତି। ଆମ ଘରେ ସମସ୍ତେ ଏକା ବୋଲି ଭାବନ୍ତି। ଆଉ ମୋତେ କୌଣସି ଜିନିଷ ପାଇଁ ଆଜି ପର୍ଯ୍ୟନ୍ତ, 8 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଜିନିଷ ପାଇଁ ଫୋର୍ସ କରାଯାଇନି, କୌଣସି ଜିନିଷ ପାଇଁ ଫୋର୍ସ କରାଯାଇନି। ଚାହେ ଆପଣ ଯାହା ବି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଏବେ ଯଦି ମାନେ ଭାବିବେ ଗୋଟେ ହିନ୍ଦୁ ଗୋଟେ ମୁସଲିମ ବାହା ହେଇଛି ମାନେ ତାକୁ ଏସବୁ ଜିନିଷ ଫଲୋ କରିବା ପାଇଁ କିଏ କୁହାଯାଉଥିବ, ତ ମୋତେ ଆଜି ପର୍ଯ୍ୟନ୍ତ ନା ତ କୋଇ ନମାଜ ପଢ଼ିବା ପାଇଁ କିଏ ଫୋର୍ସ କରିଛନ୍ତି, ନା ତ ମୋତେ କେହି ବିଫ୍ ଖାଇବା ପାଇଁ ଫୋର୍ସ କରିଛନ୍ତି, ନା ତ ମୋତେ କେହି ବିଫ୍ ଛୁଇଁବା ପାଇଁ ମୋତେ ଫୋର୍ସ କରିଛନ୍ତି, ନା ତ ମୋତେ କେହି ବୁର୍ଖା ପିନ୍ଧିବା ପାଇଁ ମୋତେ କେହି ଫୋର୍ସ କରିଛନ୍ତି, ନା ତାଙ୍କ ଚାଲିଚଳଣି ମୋତେ କେବେ ଫଲୋ କରିବା ପାଇଁ କେବେ ଫୋର୍ସ କରିଛନ୍ତି। ମୋତେ କହିଛନ୍ତି, ତୁ ବାହା ହେଇଛୁ, ତୁ ତୋ ସ୍ୱାମୀକି ବୁଝ, ତୁ ଖୁସିରେ ରହ, ତୋ ସ୍ୱାମୀକୁ ନେଇକି ଭଲରେ ରହ, ଲଢ଼େଇ ଝଗଡ଼ା କରିନି, ବାସ୍। ତୁ ଚାହେ ତୋ ମନ ଭିତରେ ତୁ ତା ଭଗବାନଙ୍କୁ ଡାକ, ତୁ ଚାହେ ଆଲ୍ଲାକୁ ଡାକ, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଏଇଟା ବୁଝାଯାଇଛି। ଆଉ ମୁସଲମାନ ଜିନିଷର ମୋତେ ଗୋଟେ ଜିନିଷ ବହୁତ, ମାନେ ମୁଁ ଏଇଟା ଯେତିକି ବୁଝିଲି, ସେ କୌଣସି ଜିନିଷ ନା ଲୋକମାନଙ୍କୁ ଚିଟିଂ କରିକି କୌଣସି ଜିନିଷ କରିବେନି। ସପୋଜ୍ ମୁଁ ଏବେ ଗୋଟେ ମୁସଲିମ ଘରେ ବାହା ହେଇଛି, ହିନ୍ଦୁ ଘର ଝିଅ, ଯଦି ମୁଁ ବିଫ୍ ଖାଉନି, ଦେନ୍ ସେ ମୋତେ ଚାହିଁବେ, ତାଙ୍କ ଘରେ ମୁଁ ରହୁଛି ଯେତେବେଳେ, ସେ ମୋତେ ଚାହିଁଲେ ବି ସେ ମୋତେ କିଛି ଚିଟିଂ କରିକି କୌଣସି ଭାତ ୟା ଚିକେନ୍ ୟା ମଟନ୍ ସେ ମୋତେ ମିକ୍ସ କରିକି ଦେଇପାରିବେ ଖାଇବା ପାଇଁ। ବଟ୍ ଆଜି ପର୍ଯ୍ୟନ୍ତ ସେମିତି କିଛି ବି ହେଇନି, କାରଣ ମୋ ଶାଶୁ ଥିଲେ, ସେଇଟା ହିଁ ବୁଝାଉଥିଲେ ସବୁବେଳେ କି ଆମେ ଆମ ଆଲ୍ଲା ଦେଖୁଛି, ଆମେ ସିନା ତ ଚିଟିଂ କରିକି ଖୁଆଇଦେବୁ, ବଟ୍ ଆମ ଆଲ୍ଲା ଦେଖୁଛି ନା ଆମେ ତୋ ସହିତ ଚିଟିଂ କଲୁ ବୋଲି। ଆମକୁ କେବେ ବି ସେଇଟା ଆମ ପାଇଁ ଏଇଟା ଗୋଟେ ଗୁନା, ମାନେ ତାଙ୍କ ପାଇଁ ଗୋଟେ ଏଇଟା ପାପ ଜିନିଷ। ସେ ସେଇଟା କେବେ ବି କରିବେନି, ମାନେ ଚିଟିଂ କରିକି ଖୁଆନ୍ତିନି। ତ ମୁଁ ମୁସଲିମ ଧର୍ମରେ ବାହା ହେଇସାରିଲା ପରେ ମୁଁ ବହୁତ କିଛି ତାଙ୍କଠାରୁ ଶିଖିଛି। କିଛି ଭଲ ବି ଶିଖିଛି, କିଛି ଖରାପ ବି ଶିଖିଛି। ବଟ୍ ମୁଁ କହିବି 100ରୁ ମୁଁ 97% ମୁଁ ଭଲ ଜିନିଷ ଶିଖିଛି, ଆଉ 3% ମୁଁ କହିବି ଖରାପ ଜିନିଷ ଶିଖିଛି। ବଟ୍ ଖରାପ ଜିନିଷ ବହୁତ ହି ନା କି ବରାବର, ମାନେ ଯେମିତି କିଛି ସେମିତି କିଛି ବଡ଼ ଆକାରର ନୁହେଁ। ଆଉ ମୁଁ ତା ଯେମିତି ଆପଣମାନଙ୍କୁ କହିଦେଲି, ଆପଣମାନେ କହିବେ କି ଦେଖ, ବହୁତ ସାରା, ଆପଣ ନୁହେଁ, ମୁଁ ଦେଖିଛି ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍ ଆସେ ମୁସଲିମମାନଙ୍କୁ ନେଇକି କି ଭାଇ ଭଉଣୀ ଭିତରେ ବାହା ହେଇଯାନ୍ତି। ହଁ, ମୁଁ ସେଇଟା ମୁଁ ବି ସେ ସବୁବେଳେ ମୁଁ ବି ସେଇଟା ଭାବେ, ମୋତେ ଏଇ ଜିନିଷଟା ଖରାପ ଲାଗେ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ମୁସଲିମ ଭିତରେ ମୋତେ 3ଟା ପରସେଣ୍ଟ, ତିନିଟା ଜିନିଷ ଭଲ ଲାଗେନି, I mean 3% ଜିନିଷ ମୋତେ ଖରାପ ଲାଗେ। ସିଏ ହେଉଛି ଏଇ ଜିନିଷଟା, ଯେଉଁଟାକି କେବଳ ସେ ନିଜ ରକ୍ତର, I mean ଖାଲି ତାଙ୍କ ମା ପେଟର ଭଉଣୀକୁ ଛାଡ଼ିଦେଲେ ବାକି ତାଙ୍କ ଦାଦା, ଖୁଡ଼ି, ମାମୁଁ ପୁଅ, ପିଇସି ପୁଅ, ପିଇସି ଝିଅ, ମାମୁଁ ଝିଅ, ତାଙ୍କ ଆପୋଷ ମେ ମ୍ୟାରେଜ୍ ହେଇପାରିବ। ସପୋଜ୍ ଆମେ ଯେମିତି ମାମୁଁ ପୁଅକୁ ଭାଇ ବୋଲି ଭାବୁଛନ୍ତି, ଏଭଳି ମାମୁଁ ଝିଅକୁ ଭଉଣୀ ବୋଲି ଭାବୁଛନ୍ତି, ପିଇସି ଝିଅକୁ ଭଉଣୀ ବୋଲି ଭାବୁଛନ୍ତି। ବଟ୍ ତାଙ୍କ ଭିତରେ ସେଇଟା ନାହିଁ। କେବଳ ତାଙ୍କ ଆଲ୍ଲା ଲେଖିଛନ୍ତି ତାଙ୍କ କୁରାନରେ କି କେବଳ ମା ପେଟର, ଗୋଟେ ମା ପେଟର ରକ୍ତରୁ ଯିଏ ବାହାରିଥିବ ସେଇ ତୁମର କେବଳ ଭଉଣୀ, ଆଉ ବାକି ତୁମ ମାମୁଁ ଝିଅ ଫାମୁ ଝିଅ ସେ ତୁମ କେବେ ତୁମର ଭଉଣୀ ନୁହେଁ, ତ ହେଇପାରିବ ହେଲା। ତ ଏଇଟା ମୋତେ ଖରାପ ଲାଗେ, ଯେଉଁଟାକି ମୁଁ ମୋର ଭିଡ଼ିଓରେ ମୁଁ କହିସାରିଛି। ମାନେ ମୁଁ ମୋ ହଜବେଣ୍ଡକୁ ବି କହିଛି ଆଉ ମୋ ଶାଶୁକୁ ବି କହିଛି, ବଟ୍ ସେମାନେ ତାଙ୍କ ହିସାବରେ ସେ ମୋତେ ବୁଝେଇଥିଲେ। ଆପଣମାନେ ଦେଖିଥିବେ, ମୋର ଯେତିକି ଭିଡ଼ିଓ ଦେଖିଛନ୍ତି ଆପଣମାନେ, ମୋ ଡ୍ରେସ୍ ବି ପିନ୍ଧେ, ଜିନ୍ସ ବି ପିନ୍ଧେ, ମୋ ସର୍ଟସ୍ ବି ପିନ୍ଧେ, ସବୁ କିଛି ପିନ୍ଧେ। ଇନଫ୍ୟାକ୍ଟ ମୁଁ ୱାନ୍ ପିସ୍ ବି ପିନ୍ଧେ। ସେମାନଙ୍କୁ କିଛି ବି ଅସୁବିଧା ନାହିଁ କି ମୁଁ କ'ଣ ପିନ୍ଧୁଛି କ'ଣ ନାହିଁ। ତାଙ୍କୁ କୌଣସି ଅସୁବିଧା ନାହିଁ କି ତୁ ବୁର୍ଖା ପିନ୍ଧ, ତୁ ଇଏ ପିନ୍ଧ କି ଏଇ ଜିନିଷଟାକୁ ଫଲୋ କରେ। କେବଳ ସେ ଗୋଟେ ଜିନିଷ, ମାନେ ମୋ ହଜବେଣ୍ଡକୁ ମୁଁ ସତ କହିବି, ମୋ ହଜବେଣ୍ଡକୁ 1% ବି ପ୍ରୋବ୍ଲେମ୍ ନାହିଁ କି ମୁଁ ସିନ୍ଦୁର ପିନ୍ଧେ କି ମୁଁ ଟିକିଲି ପିନ୍ଧେ। ଆପଣମାନେ ଦେଖିଥିବେ, ମୁଁ ଗାଁକୁ ଯାଇଥିଲି, ମୋ ହଜବେଣ୍ଡ ମୋ ସାଙ୍ଗରେ ଥିଲେ। ମୁଁ ଯେତେ ଦିନ ରହିଛି ସେତେ ଦିନ ମୁଁ ସିନ୍ଦୁର ପିନ୍ଧିଛି, ଟିକିଲି ପିନ୍ଧିଛି, ତାଙ୍କୁ କୌଣସି ଅସୁବିଧା ନାହିଁ। କେବଳ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ସେ ବାହାଘରକୁ 8 ବର୍ଷ ହେଲାଣି, ଆମେ 8 ବର୍ଷ ହେଲାଣି ଓଡ଼ିଶା ଯାଉଛୁ, ମୁଁ ସବୁବେଳେ ସିନ୍ଦୁର, ଟିକିଲି ଫିକିଲି ପିନ୍ଧେ, ତାଙ୍କୁ କେବେ ବି କିଛି ଅସୁବିଧା ନାହିଁ। ତାଙ୍କୁ ସେମିତି କେବେ କହିନାହାନ୍ତି। ସେ କହିଲେ, ତୋ ଇଚ୍ଛା, ତୋତେ ଯେଉଁଟା ଖୁସି ମିଳୁଛି ତୁ ସେଇଟା କର କେବେ। କିନ୍ତୁ ମୁଁ ଏଠି ମୋ ଶାଶୁ, ମୋ ନଣନ୍ଦ ମୋତେ ଟିକେ ପାଟି କରନ୍ତି ସିନ୍ଦୁର ପିନ୍ଧିବା ପାଇଁ। ଆଉ ଏଇ ଜିନିଷଟାକୁ ମୁଁ ମାନୁଛି, କାରଣ ତାଙ୍କ କୁରାନରେ ବି ଲେଖା ହେଇଛି କି ସିନ୍ଦୁର ଆଉ ଟିକିଲି ଆମର ପିନ୍ଧିବା କଥା ନୁହେଁ। ତ ମୁଁ ଏଇଠି ସେଇଟାକୁ ଟିକେ ଫଲୋ କରେ, ବାସ୍, କେବଳ ସେଇଟାକୁ। କାରଣ ଆମ ମୁସଲିମ ଧର୍ମରେ ଯେଉଁଟା ନାହିଁ, ମୁଁ ସେଇଟାକୁ କ'ଣ ପାଇଁ ଇଏ କରିବି?
କେବଳ ମୁଁ ସେଇ ଜିନିଷଟାକୁ ଫଲୋ କରେ। ବାକି ଜିନିଷଟା ଛାଡ଼ିଦେଲେ ସେଇ ଜିନିଷଟାକୁ ଫଲୋ କରେ କେଉଁଠି? ଯେତେବେଳେ ମୁଁ ମୋ ଶାଶୁ ଘରକୁ ଯାଏ, ମାନେ ଯେତେବେଳେ ମୁଁ ଉତ୍ତରପ୍ରଦେଶ ଯାଏ ସେତେବେଳେ, ଆଉ ଯେତେବେଳେ ମୁଁ ଏଇଠି ମୋ ଶାଶୁ ନଣନ୍ଦ ମଝିରେ ଥାଏ ସେତିକି ବେଳେ। ବାକି ମୁଁ ବାହାରେ କେଉଁଠି ବି କିଛି ବି ପିନ୍ଧିଲେ କିଛି କାହାକୁ ପ୍ରୋବ୍ଲେମ୍ ହୁଏନି। ଠିକ୍ ଅଛି, ଏତିକି ଆଉ ମାନେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଆପଣମାନଙ୍କ ଯେମିତିକି କହିଲି, ସମସ୍ତ ମନରେ ଅଲଗା ଅଲଗା ପ୍ରକାରର ଭାବନା ଥାଏ, ସମସ୍ତଙ୍କ ମନରେ ଅଲଗା ଅଲଗା ପ୍ରକାର ଥିଙ୍କିଙ୍ଗ ଥାଏ। ତ ଆପଣମାନେ ଯାହା ବି ଆପଣଙ୍କ ମାଇଣ୍ଡରେ ଯାହା ବି ମୁସଲମାନଙ୍କୁ ନେଇକି ଆପଣମାନଙ୍କର ଭାବନା ଥିବ, ଆପଣମାନେ କମେଣ୍ଟ କରିପାରିବେ କି ଆପଣ ହିନ୍ଦୁ ହେଇକି କ'ଣ ପାଇଁ ମୁସଲିମକୁ ବାହାହେଲେ, ଆପଣ କହିବି ପାରିବେ। ବଟ୍ ସେଥିରେ ଯଦି ଆପଣ ଏଇଟା ଗୋଟେ ବହୁତ ଲମ୍ବା ଭିଡ଼ିଓ ହେଇଯିବ ଯଦି ମୁଁ ଆପଣଙ୍କୁ ଏଇଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି କି କ'ଣ ପାଇଁ ମୁଁ ଗୋଟେ ହିନ୍ଦୁ ହେଇକି ମୁସଲିମକୁ ବାହାହେଲି ବୋଲି କହିଲେ, ଆପଣମାନେ ସେଟାକୁ ସେ ମେ ବି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି ଏତେ ସର୍ଟକଟ୍ ଭିଡ଼ିଓରେ। ମେ ବି ହେଇଥାଇପାରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇ ପାରିବି କି କ'ଣ ପାଇଁ ମୁଁ ବାହା ହେଲି, କ'ଣ ନାହିଁ। ତ ମୁଁ ଆପଣ ହେଇଥାଇପାରେ ଯେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମେ କମେଣ୍ଟ ବକ୍ସରେ କୁହନ୍ତୁ, ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କି ମୁଁ କ'ଣ ପାଇଁ ଗୋଟେ ମୁସଲିମକୁ ବାହାହେଲି। ସୋ ଏନି ରିଜନ୍ କି କିଛି କ'ଣ ସେମିତି ମୁଁ କହିଦେବି। ବାକି ଆପଣମାନଙ୍କୁ କହିଦେବି, ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି କରିପାରନ୍ତି। ଆଉ ଥରେ ରହିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ସେଇ ଗୋଟେ ଥର କହିଦେଉଛି କି ହଁ, ମୋ ହଜବେଣ୍ଡ ଜଣେ ମୁସଲିମ୍, ମୁଁ ମୁସଲିମକୁ ବାହା ହେଇଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ, ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ସିନ୍ଦୁର ପିନ୍ଧୁନି, ଟିକିଲି ପିନ୍ଧୁନି, ଆଉ ମଙ୍ଗଳସୂତ୍ର କେବେ ଲଗାଉଛି ତ କେବେ ଲଗାଉନି। କେତେବେଳେ ଆମ ଘରେ କୌଣସି ଭଗବାନ ନାହାନ୍ତି। ଆମ ଘରେ ଯେତେବେଳେ ନାହିଁ ସେତେବେଳେ ଆଇଁଷ ରୋଷେଇ ହେଉଛି। କାରଣ ଆପଣମାନେ ଜାଣନ୍ତି, ମୁସଲିମ ମାନେ ବେଶୀ କରିକି ନନଭେଜ୍ ହିଁ ପ୍ରିୟ ଥାଆନ୍ତି। ତାଙ୍କର କୌଣସି ପ୍ରକାରର ତାଙ୍କର ଇଦ୍ ହେଇଯାଉ, ବକରି ଇଦ୍ ହେଇଯାଉ, ୟା ଫିର୍ ଇନଫାକ୍ଟ କିଛି ବି ଗୋଟେ, କିଛି ବି ଓକେଜନ୍, କିଛି ବି ଫେଷ୍ଟିଭାଲ୍ ହେଲେ ନନଭେଜ୍ ତାଙ୍କର ମାନେ ରହିବା ନିହାତି ଆବଶ୍ୟକ। ନନଭେଜ୍ ନିହାତି ଆବଶ୍ୟକ ଆମର ନା। ମାନେ ବର୍ଷକ 12 ମାସ, 365 ଡେଜ୍ ଆମର ନନଭେଜ୍ ହୁଏ। ଆଉ ମୁଁ ବି ବାହା ହେଲା ପରେ ମୁଁ ବି ନନଭେଜ୍ ପ୍ରିୟ ହେଇଯାଇଛି। ମୁଁ ମାନେ ସେମିତି ନୁହେଁ ମୁଁ ପୁରା ପିଓର ଭେଜିଟେରିଆନ୍ ନଥିଲି, ମୁଁ ବି ନନଭେଜ୍ ଖାଏ, କିନ୍ତୁ ବାହାଘର ପରେ ମୁଁ ପୁରା ନନଭେଜ୍ ହେଇଯାଇଛି। କାରଣ ମୁଁ କେବେ କେବେ ଏମିତି ଭେଜ୍ ବି ଖାଏ, ପରିବାପତ୍ର ବି ଖାଏ ରୋଷେଇ ମାନେ ବାହାଘର ପୂର୍ବରୁ। ବଟ୍ ଯେତେବେଳେ ମୁଁ ବାହା ହେଇକି ଆସିଲି, ଧୀରେ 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 ମୁଁ ନନଭେଜ୍ ପ୍ରିୟ ହେଇଯାଇଛି। ଆଉ ମୋତେ ବି ନନଭେଜ୍ ନହେଲେ ହେଉନି। ଏବେ ମୁଁ ନନଭେଜ୍ ବି ମୁଁ ବହୁତ ଫେଭରେଟ୍ ହେଇଯାଇଛି। ତ ଆମର ଦିନରେ, ମାନେ ଦିନ ଟାଇମ୍ରେ ଯାହା ବି ଆମର ତରକାରୀ, ଡାଲି, ଭଜା ଫଜା ଯାହା ହୁଏ ଆମେ ଖାଇଦେଉ। ରାତି ଟାଇମ୍ରେ ଆମକୁ ନନଭେଜ୍ ଦରକାର ହିଁ ଦରକାର, ଇନଫ୍ୟାକ୍ଟ ମୋ ପୁଅ ଝିଅ ପର୍ଯ୍ୟନ୍ତ। That's not means କି ଆପଣମାନେ ଇଏ ନ ଭାବିବେ କି ବିଫ୍, ନୋ, ସେମିତି କିଛି ନୁହଁ। ଚିକେନ୍, ମଟନ୍, ମାଛ, ଏଇ ତିନିଟା ଜିନିଷ, ଆଉ କିଛି ଆମ ଘରେ ରୋଷେଇ ହୁଏନି। ଆପଣମାନେ ଯାହା ବି ଭାବିପାରନ୍ତି, ମୁଁ ଆପଣମାନଙ୍କୁ କଥାରେ କହିପାରିବି, ଆପଣମାନଙ୍କୁ କଥାରେ ବୁଝେଇ ପାରିବି, ବଟ୍ ଆପଣମାନଙ୍କୁ ସବୁକିଛି ମୁଁ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ବୁଝିପାରିବେ, ବହୁତ ଭଲ କଥା। ତା ଅପେକ୍ଷା ମୁଁ ଲାଷ୍ଟରେ ଗୋଟିଏ କଥା କହିବା ପାଇଁ ଚାହିଁବି। ଆଉ ଦେଖ, ସମସ୍ତଙ୍କ ନିଜ ନିଜ ଲାଇଫ୍ ଥାଏ। ଆଉ ହଁ, ଆପଣମାନେ ମୋତେ କହିବେ ଏବେ କି ମୁଁ କ'ଣ ପାଇଁ ଲୁଚେଇଥିଲି ଆଜି ପର୍ଯ୍ୟନ୍ତ। ଦେଖ, ଲୁଚେଇବାର ଗୋଟେ ବହୁତ ବଡ଼ ରିଜନ୍ ଥିଲା, ସେ ହେଉଛି ମୋ ଆଈ ଆଉ ମୋ ବୋଉ। କେବଳ ମୋ ବୋଉ ଆଉ ଆଈଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏଇ ଜିନିଷ ଲୁଚେଇଥିଲି। ଆଉ ଆପଣମାନଙ୍କ କଥା ମିଛ ନୁହେଁ। ଆପଣମାନେ ଯାହା କହୁଥିଲେ, ବହୁତ ସାରା କମେଣ୍ଟ ଦେଇଥିଲା ଆଗରୁ, ଯଦି ଆପଣ ମୁସଲିମ ବାହା ହେଇଛନ୍ତି, ଲୁଚେଇବାର ଆବଶ୍ୟକ ନାହିଁ, ଆପଣଙ୍କୁ ତ ପ୍ରାଉଡ୍ ଫିଲ୍ କରିବା କଥା, ଆପଣଙ୍କୁ ପ୍ରାଉଡ୍ ହେଇକି କହିବା କଥା କି ଆପଣ ଜଣେ ମୁସଲିମକୁ ବାହା ହେଇଛନ୍ତି ବୋଲି, କ'ଣ ପାଇଁ ଲୁଚୁଛନ୍ତି? କୌଣସି ଜାତି ଛୋଟ ନୁହେଁ, କୌଣସି ଧର୍ମ ଛୋଟ ନୁହେଁ। ଆପଣମାନେ ହିଁ ମୋତେ କମେଣ୍ଟ କରିଥିଲେ, ଆପଣ ପ୍ରାଉଡଲି କହିପାରିବେ କି ହଁ, ଆପଣ ଲୁଚେଇବାର କିଛି ଆବଶ୍ୟକ ନାହିଁ। ଦେଖ ଭଉଣୀ, ଲୁଚେଇବାର ଆବଶ୍ୟକ ନାହିଁ। ଆଉ ସମସ୍ତ ସମାଜଙ୍କ ରିଲିଜନକୁ ନେଇକି ପ୍ରାଉଡ୍ ଫିଲ୍ କରିବା କଥା, ସବୁ ଆମେ ଇଜ୍ଜତ କରିବା କଥା, ମାନେ ରେସପେକ୍ଟ ଦେବା କଥା। ତ ସେଥିରେ କିଛି ବି ଅସୁବିଧା ନାହିଁ। ଆପଣଙ୍କ ହିସାବରେ, ମୋ ହିସାବରେ ମାନିଛି ଏଟାର ମୁଁ ନିଜେ କହୁଛି, ସବୁ ରିଲିଜନକୁ ମୁଁ ରେସପେକ୍ଟ କରେ ଆଉ ସବୁ ରିଲିଜନକୁ ନେଇକି ମୁଁ ପ୍ରାଉଡ୍ ଫିଲ୍ କରେ। ମୁଁ ମୋ ନିଜ ଧର୍ମକୁ, ମୁଁ ହିନ୍ଦୁ ହେଇକି ମୁଁ ଗୋଟେ ପ୍ରାଉଡ୍ ଫିଲ୍ କରେ, ଆଉ ଗୋଟେ ମୁସଲିମକୁ ବାହା ହେଇଛି ବୋଲି ବି ପ୍ରାଉଡ୍ ଫିଲ୍ କରେ। ତ ଏଇଟା ଲୁଚେଇବାର କେବଳ ଗୋଟିଏ କାରଣ ଥିଲା, ସେ ହେଉଛି ମୋ ଆଈ ଆଉ ମୋ ବୋଉ। ନାଇଁ, ମତଲବ ଯେମିତିକି ଆପଣମାନେ ଏବେ ଜାଣିଛନ୍ତି, ମୋ ଆଈର ଏବେ ଡେଥ୍ ହେଇଛି। ତ ଡେଥ୍ ହେବାର ମୁଁ ଯାଇଥିଲି, ଯେଉଁ ଏବେ ଯେଉଁ ଯାଇଥିଲି, ମୁଁ ଯେଉଁ ଓଡ଼ିଶା ଯାଇକି ଆସିଲି, ତ ଏବେ ଟିକେ ତାପରେ ମୁଁ ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କାରଣ ଦେଖୁଛନ୍ତି, ଗାଁ ଲୋକମାନଙ୍କୁ ନା ସବୁ ଜିନିଷ ସେମାନେ ବୁଝିବା ହିସାବରେ ନଥାନ୍ତି। ଓକେ, ସହରରେ ସବୁ ଜିନିଷ ଚଳିଯିବ, ବଟ୍ ଗାଁରେ ସବୁ ଜିନିଷ ଚଳିବନି। ଆଉ ଆଜିକାଲି ବହୁତ ଚାଲିଛି ମୁସଲିମ ହିନ୍ଦୁ, ମୁସଲିମ ହିନ୍ଦୁ ବହୁତ ଚାଲିଛି। ଏମିତି ବି ଗାଁରେ ସମସ୍ତେ ନା ଏମିତି ଥାନ୍ତି କି ମାନେ ସେ କେବେ କାହାର ଭଲ ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି କି ତୁମ ରାସ୍ତା କେମିତି ବନ୍ଦ ହେଇଯାଉ, ୟା ପୁଣି ସେ ଲୋକଟା ଭଲ ନ ରହୁ। ତ ଏମିତି ବି ଆମର ସବୁବେଳେ ଅନେଇକି ବସୁଛନ୍ତି କି ମାନେ ଲୋକମାନେ ଭାବନ୍ତି କି ଯେମିତି ମାନେ ମୁଁ ଆମ ମାମୁଁ ଘରକୁ ମୁଁ ନ ଯାଏ, ଆମ ସେଠି ନ ରହେ, ତାକି ଜାଗା ବାଡ଼ି ସବୁ ସେମାନେ ଖାଇପାରିବେ ୟା ପୁଣି ସେମାନେ ହଡ଼ପ କରିପାରିବେ, କେବଳ ମୋ ବୋଉ ଗଲା ପରେ। ସେମାନେ ଏଇଥିପାଇଁ ସେ ଭାବିଛନ୍ତି। ବଟ୍ ମୁଁ ସେସବୁ ନ ଭାବିକି କେବଳ ମୁଁ ଭାବିକି ମୋ ବୋଉ ଆଈ ବିଷୟରେ କି ମୋ ବୋଉକୁ, ମୋ ଆଈକୁ କେହି ମୋ ପାଇଁ କେହି ପଦେ ନ କୁହନ୍ତୁ। ଆଉ ଯଦି ବି କେବେ ମୋ ବୋଉକୁ କେହି ପଦେ କିଛି କହିଲା ମୋ ପାଇଁ, ଯଦି ମୁଁ ଆପଣଙ୍କୁ ମାନଙ୍କୁ କହିଦେଲି କି ହଁ, ମୁଁ ଗୋଟେ ମୁସଲିମକୁ ବାହା ହେଇଛି, ଯଦି ମୋ ବୋଉକୁ କେହି ପଦେ କିଛି କହିଲା, ଦେନ୍ ମୋ ବୋଉ ଯିବ କୁଆଡ଼େ? ଯଦି ମୋ ବୋଉକୁ କହିଦେବି କି ହଁ, ଆମେ ଏକା କରିଦେଲୁ, ମୋ ବୋଉ ଯିବ କୁଆଡ଼େ ଆଈକୁ ନେଇ? ମୋ ଆଈ ବିଛଣାରେ ପଡ଼ିଥିଲା, ଦେନ୍ ସେ ମୋ ବୁଢ଼ୀ ମାଆଟାକୁ ନେଇକି ସେ କୁଆଡ଼େ ଯାଇଥାନ୍ତା? କାହା ଘରକୁ ଯାଇଥାନ୍ତା? କିଏ ରଖିବ ତାକୁ? ତ ସେଇଥିପାଇଁ ମୁଁ ଟିକେ ଅଟକି ଯାଇଥିଲି କି ଆଈର ଡେଥ୍ ହେଲା। ଦେନ୍ ଏବେ।
ଯଦି କିଛି ସେମିତି କିଛି ଅସୁବିଧା ହେଉଛି, ଦେନ୍ ମୁଁ କହିପାରିବି ପ୍ରାଉଡ଼ଲି କି ବୋଉ, ତୁ ପଳିଆ ମୋ ପାଖକୁ, ମୁଁ ରଖିବି ମୋ ବୋଉ। ମାନେ ଆଇର ଟେନସନ୍ ନାହିଁ କି ଆଇକୁ କିଏ ରଖିବ, ଆଇ କେମିତି ରହିବ, ଆଇକି ନେଇକି କୁଆଡ଼େ ଯିବ, ସେ ଆଇର ଟେନସନ୍ ଆଉ ନାହିଁ। ତ ବୋଉ ଏକୁଟିଆ ଅଛି। ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ମୁଁ ମୋ ବୋଉକୁ ନେଇକି ମୋ ପାଖକୁ ପଳେଇ ଆସିବି, ଦେନ୍ ମୋ ବୋଉକୁ ମୋ ପାଖରେ ରଖିବି। ବାସ୍, ସେଇ ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ହେଉଛି ମୋ ଆଈ। ଆଉ ଯେତେବେଳେ ମୋ ଇଚ୍ଛା ହେବ ମୋ ବୋଉକୁ ଦେଖା କରିବା ପାଇଁ, ତ ମୋ ବୋଉକୁ କହିବି, ତୁ ପଳେଇ ଆସେ ମୁମ୍ବାଇ, ବୁଲିବାଲିକି ଯିବୁ, ୟା ତ ପୁଣି ମୁଁ ଭୁବନେଶ୍ୱର ଆପଣ ଭଦ୍ରକ ଯାଇକି ଦେଖା କରିକି ଆସିପାରିବି, ଯଦି ସେମିତି କିଛି ଇସ୍ୟୁ ହେଲା। ଗାଁକୁ ଯିବା ପାଇଁ ମୋତେ ଏତେ କହୁଛି, ଏତେ ଖୁସି ନାହିଁ। ମୋତେ ସତ କହୁଛି, ମୋତେ ନା ମୁମ୍ବାଇ ଅପେକ୍ଷା, ମୋତେ ଗାଁ ଅପେକ୍ଷା ମୋତେ ମୁମ୍ବାଇ ବହୁତ ଭଲ ଲାଗେ। ମୋତେ ମୁମ୍ବାଇ ରହିବା ପାଇଁ ବହୁତ ଭଲ ଲାଗେ, ମୁମ୍ବାଇ ଚଳିବା ପାଇଁ ବହୁତ ଭଲ ଲାଗେ। ଏତିକି ଭିଡ଼ିଓ ବନେଇକି ମୁଁ ପୁରା ଝାଳ ନାଳରେ ଆଣ୍ଠି ହେଇସାରିଲାଣି। ଆପଣମାନେ ଦେଖୁଥିବେ, ମୋ ମେକଅପ୍ ବି ଖରାପ ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ କେମିତି ଲାଗୁଛି ଆଜି, ଆପଣମାନେ କହିବେ। ବହୁତ ଭଲ ଲାଗୁଛି ନା? ନୂଆ ଡ୍ରେସ୍ଟି ପିନ୍ଧିଛି ତ ସେଥିପାଇଁ। ହଉ, ଛାଡ଼ ସେସବୁ କଥା। ଯେମିତି ଆପଣମାନଙ୍କୁ କହିଲି, କେବଳ ମୋ ଆଈ ଗୋଟେ ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ ଏସବୁ ଜିନିଷ ଲୁଚେଇଥିଲି କି ମୁଁ ଗାଁକୁ ସାଥି ନ ଯାଇପାରିବି, ମୋ ବୋଉକୁ ଦେଖିପାରିବିନି। କେବଳ ସେ ଗୋଟେ ରିଜନ୍ ଥିଲା। ଆଉ ଯଦି ଏବେ ମୁଁ କହିସାରିଲା ପରେ ଯଦି ସେମିତି କିଛି କାହାକୁ ଗାଁରେ, କାରଣ ଗାଁରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଗାଁରେ ଲୋକମାନେ କିଛି ବି ପ୍ରୋବ୍ଲେମ୍ କଲେ କି ତୁ ଗାଁକୁ ଆସିପାରିବୁନି, ସୋ ଦେଖ, ମୋ ପାଖରେ ଅପସନ୍ ଅଛି। ଆଉ ଆଈ ଯେତେବେଳେ ଥିଲା, ସେତେବେଳେ ମୋ ପାଖରେ ଅପସନ୍ ନଥିଲା। ଆପଣମାନେ କହିବେ କି ମୁଁ ଠିକ୍ କରିଛି କି ଭୁଲ କରିଛି ଆଉ ଏସବୁ ଲୁଚେଇକି। ଦେଖ, ମୁଁ କହୁନି କି ମୁଁ ଠିକ୍ କରିଛି ବୋଲି ଲୁଚେଇକି ଆପଣମାନଙ୍କୁ, କାରଣ ଆପଣମାନେ ମୋର ଗୋଟେ ଫ୍ୟାମିଲି ହିସାବରେ, ତ ଆପଣମାନଙ୍କୁ ମୁଁ ଲୁଚେଇବାଟା ବି ଭୁଲ। କିନ୍ତୁ ମୋର ବି କିଛି ମଜବୁରି ଥିଲା। ଆପଣମାନଙ୍କୁ ବି ମୁଁ କମେଣ୍ଟରେ ରିପ୍ଲାଏ ବି କରିଛି ବହୁତ ଜଣଙ୍କୁ କି ଦେଖ, ଯଦି କୌଣସି ଜିନିଷ କେହି ଲୁଚଉଛି, ତା ପଛରେ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ରିଜନ୍ ଥିବ। ତ ମୁଁ ସେଇ ରିଜନ୍ଟା ବି ଆପଣମାନଙ୍କୁ କହିଦେଲି। କେବଳ ମୋ ଆଈ ପାଇଁ ମୁଁ ଏ ଜିନିଷଟାକୁ ଲୁଚେଇଥିଲି ଆଜି ପର୍ଯ୍ୟନ୍ତ। ତ ତା ଅପେକ୍ଷା ମୁଁ ମୋ ରିଲେସନ୍କୁ ନେଇକି ନା ତ ମୁଁ ଡରୁଛି, ନା ତ ମୁଁ ଇଏ କରୁଛି। ଦେଖ, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ଇନଫ୍ୟାକ୍ଟ ମୁଁ ବହୁତ ଖୁସିରେ ଅଛି। ଆଉ ମୋତେ ଟୋଟାଲି ବି ଲାଜ ୟା ସରମ ଟୋଟାଲି ବି ନାହିଁ। ଆପଣ ଯଦି କହିବେ ଲାଜ କି ସରମ କି ଡର, ମୋତେ ଟୋଟାଲି ବି ନାହିଁ। କ'ଣ ପାଇଁ ଡର, କ'ଣ ପାଇଁ ଲାଜ? କ'ଣ ମୁସଲିମ କ'ଣ ଗୋଟେ ମଣିଷ ନୁହେଁ ନା? ମୁସଲିମ ଅସୁବିଧା କ'ଣ ମୁସଲିମକୁ ବାହାରିଲେ? କ'ଣ ପାଇଁ ମୁଁ ଡରିବି, କ'ଣ ପାଇଁ ମୁଁ ଲାଜ କରିବି? ତ ସେମିତି କିଛି ପ୍ରୋବ୍ଲେମ୍ ନୁହଁ। କେବଳ ଏଇ ଗୋଟେ ରିଜନ୍ ଥିଲା, ସେ ହେଉଛି ଆଈ ଆଉ ବୋଉ। ସେ ତାଙ୍କମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ଯେଉଁଥିପାଇଁ ମୁଁ ଏସବୁ ବିଷୟରେ ଆପଣମାନଙ୍କ ସହିତ ଓପନଲି ସେୟାର କରିନଥିଲି ଆଜି ପର୍ଯ୍ୟନ୍ତ। ମେ ବି ଯଦି ମୁଁ ୟୁଟ୍ୟୁବର ନ ହେଇଥାନ୍ତି, ଯଦି ମୁଁ ୟୁଟ୍ୟୁବ୍ର ଭିଡ଼ିଓସ୍ ବ୍ଲଗିଂ ନ କରିଥାନ୍ତି, ସାୟଦ ମେ ବି ମୁଁ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା ସେୟାର କରିପାରିନଥାନ୍ତି। ହଁ, ମୋ ବୋଉକୁ ମୁଁ ଆମ ଗାଁରେ ଥୋଡ଼ା ଥୋଡ଼ା ସମସ୍ତଙ୍କୁ ଜଣା ଅଛି। I mean, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ସେମିତି ନୁହେଁ। କାରଣ ଲୋକ ଡାଉଟ୍ କରନ୍ତି, କାରଣ ମୋ ହଜବେଣ୍ଡଙ୍କ ନାଁ ଆରସାଦ, ତ ସମସ୍ତେ ଜାଣିଛନ୍ତି ଆରସାଦ ତ ତାଙ୍କ ନାଁ। ତ ଆରସାଦ ଅବଭିୟସଲି ନାଁ ହେଉଛି ଆମର ମୁସଲିମରେ ଆସୁଛି, ତ ସେଥିପାଇଁ ଜାଣିଛନ୍ତି। ଆଉ ତା ଅପେକ୍ଷା ମୋ ପୁଅ ଝିଅଙ୍କ ନାଁ ଆୟାନ ଆଉ ସମାୟରା, ତ ମୁସଲିମରେ ଆସୁଛି ସେସବୁ ନାଁ। ତ ସେଥିପାଇଁ ସେମାନେ ଭାବନ୍ତି କି ହଁ, ସେ ମୁସଲିମ ହେଇଥିବ। ବଟ୍ ସେମାନେ ପୁରା କନଫର୍ମ ନଥିଲେ। ବଟ୍ ମେ ବି ଆଜି ଏ ଭିଡ଼ିଓ ଦେଖିଲା ପରେ ସେମାନେ ବି କନଫର୍ମ ହେଇଯିବେ। ତ ଆପଣ ଯଦି ପଚାରୁଛନ୍ତି, ସବୁବେଳେ ଆପଣମାନେ ପଚାରୁଛନ୍ତି, ଆପଣଙ୍କ ହଜବେଣ୍ଡଙ୍କର ସରନେମ୍ କ୍ୟା ହେ? ତ ମୋ ହଜବେଣ୍ଡଙ୍କ ସରନେମ୍ ଟୋଟାଲ୍ ନାମ ହେଉଛି ଆରସାଦ ଇଦ୍ଦୁ ଖାନ। ଓକେ, ମୋ ଯେଉଁ ଶ୍ୱଶୁର ଥିଲେ, ଶ୍ୱଶୁରଙ୍କ ନାଁ ହେଉଛି ଇଦ୍ଦୁ, ଆଉ ମୋ ହଜବେଣ୍ଡଙ୍କ ନାମ ହେଉଛି ଆରସାଦ, ଆଉ ତାଙ୍କ ଟାଇଟଲ୍ ହେଉଛି ଖାନ। ତ ଆରସାଦ ଇଦ୍ଦୁ ଖାନ। ମୋ ପୁଅ ନାଁ ହେଉଛି ଆୟାନ ଆରସାଦ ଖାନ, ମୋ ଝିଅ ନାଁ ହେଉଛି ସମାୟରା ଆରସାଦ ଖାନ। ତ ହଁ, ଆମେ ହେଉଛୁ ପିଓର ମୁସଲିମ। ତ ବାସ୍, ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ନେକ୍ସଟ ଭିଡ଼ିଓ ଯଦି ଆପଣମାନେ କୌଣସି ବି କମେଣ୍ଟ କରନ୍ତି, ତ ସେଥିରେ ରିପ୍ଲାଏ ଆପଣମାନଙ୍କୁ ଦେବି। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଏଇ ଏନ୍ଜୟ କରନ୍ତୁ। ଆପଣମାନଙ୍କର ଯଦି ମନ ଭିତରେ କିଛି ବି ବ୍ୟାଡ୍ କମେଣ୍ଟସ୍ ଅଛି, ତ ଆପଣମାନେ ଦେଇପାରିବେ। ବାଏ।